ହଁ।
ଖରାପ ହେଇଯିବନି, ଛାଡ଼ିବାର ନାହିଁ। ମାଟିରେ ଓଦା ଅଛି।
କେତେ ତଳେ ହେଇଛି ଆମ୍ବ, ସେପଟକୁ ବି ହେଇଛି, ପୁରା ଭରପୁର। ୱା। ଆମରି କଥା, ଛୋଟ କଥା। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଆସିଛୁ ଗୋଟେ ଫାର୍ମ, ଯେଉଁଠି ଆମେ ଦେଖିବା ବହୁତ ବିଭିନ୍ନ ପ୍ରକାର ପନିପରିବା ଲାଗିଛି, ଆମ୍ବ ଅଛି, ସେପ୍ଟା ଗଛ ଅଛି। ଚାଲନ୍ତୁ ଦେଖିବା ହେଇଛି। ଆସନ୍ତୁ ଦେଖିବା। ଏଇଠି ଦେଖ, ଆମ ଝିଅ ଅଛି ଟୁଇଁ, ହାତ ଦେଖ। ଏ ଦେଖନ୍ତୁ, କେତେ ବଡ଼ ବିସ୍ତୀର୍ଣ୍ଣ ଏରିଆରେ ବାଇଗଣ ଲାଗିଛି। ଫୁଲ ବାଇଗଣ ପୁରା ଲାଗିଛି ପୁରା। ତଥାପି 100ରେ 100 ଏସବୁ ବାଇଗଣ ହେଇଛି। ବାଇଗଣ ସବୁ ବିଭିନ୍ନ ପ୍ରକାର ବାଇଗଣ ଦେଖନ୍ତୁ, କେଡ଼େ ସୁନ୍ଦର ବାଇଗଣ ଦେଖିପାରୁଥିବେ। ଏଠି ତଳକୁ ଦେଖିପାରୁଥିବେ ଏସବୁ ବାଇଗଣ ଆପଣଙ୍କୁ ଦେଖେଇବି। ଏଇଠି ବଢ଼ିଆ ବାଇଗଣ ହେଇଛି। ଭିତରେ ଦେଖନ୍ତୁ, କେଡ଼େ ସୁନ୍ଦର ବାଇଗଣ ସବୁ ହେଇଛି। ଏଠି ବି ଛୋଟ ଛୋଟ ବାଇଗଣ। ଏଇଠି ଦେଖ, ଝିଅ ଧରିଛି ଆମ୍ବ। ଇଏ ଗୋଟେ ଭଲ ପ୍ରଜାତିର ସବୁ ଆମ୍ବ ହେଇଛି। ଏଠି ପୁଣି ହେଇଛି ସୁନ୍ଦର ସୁନ୍ଦର ଆମ୍ବ ଦେଖିପାରୁଥିବେ। ଏଇଠି ଛୋଟ ଛୋଟ ଆମ୍ବ ସବୁ ହେଇଛି, ଓହଳିଛି, ଝୁଲିଛି, ପୁରା ତଳେ ଲାଗିଯାଇଛି ନା। ବାଇଗଣ ଭିତରେ ଏଠି ସବୁ ଆମ୍ବ ହେଇଛି, କୁନି କୁନି ଆମ୍ବ ହେଇଛି। ଏଠି ସବୁ ପିଜୁଳି ଗଛ ଲାଗିଛି। ଏଠି ସବୁ ଦେଖନ୍ତୁ, କାକୁଡ଼ି ଗଛ ଲାଗିଛି। ଏଟା ସବୁ କାକୁଡ଼ି ନାଇଁ? କାକୁଡ଼ି ଏଇଠି ଦେଖ, କୁନି କୁନି କାକୁଡ଼ି ହେଇଛି, କଷି କଷି ଟୁଇଁ ଟୁଇଁ। କୁନି କୁନି ବଡ଼ ବଡ଼ ବାଇଗଣ ବି। ଦେଖ, ସବୁ ଭିତରେ ଭିତରେ ବହୁତ ବାଇଗଣ ହେଇଛି। ପାଖରୁ ତ ଦେଖି ହେଉନି। ଏଠି ଦେଖ, କେତେ ଆମ୍ବ ହେଇଛି। ଝିଅର ହାଇଟ୍ ଦେଖନ୍ତୁ, କୁନି କୁନି ଆମ୍ବ ହେଇଛି, ବହୁତ ଆମ୍ବ, ଢେର ସାରା ଆମ୍ବ ହେଇଛି। ଏଇଠି ଗୋଟେ ଛୋଟିଆ ଘର ହେଇଛି, କୁଡ଼ିଆ ଘର। ତା ଭିତରେ ଜଗିଛି ଜଗୁଆଳ, ସିକ୍ୟୁରିଟି ଗାର୍ଡ଼ ଅଛି। ତା ନାଁ ବ୍ଲାକି। ବ୍ଲାକି ଶୋଇଛି। ଶୋଇଛୁ ନାଙ୍ଗୁଡ଼ ହେଲା। ଶୋଇଛି। ତାକୁ ଖାଇବାକୁ ଦିଆହେଇଛି, ସେ ଖାଉଛି। ଏଠି ଶୋଇଛି। ସେଥିରେ ମାଙ୍କଡ଼ ଆସୁଛନ୍ତି, ସେ ତାକୁ ଭୁକୁଛି ଭୋ ଭୋ କରିକି, ନାଇଁ କି?
ଦୌଡ଼ିକି ପଳଉଛି।
ଦୌଡ଼ିକି ପଳଉଛି। ଏଠି ଦେଖନ୍ତୁ ଆମ୍ବ, କଲିମି ଆମ୍ବ ହେଇଛି। ମସ୍ତ ଆମ୍ବ ହେଇଛି, ଗୁଲୁଗୁଲୁ ଆମ୍ବ। ମଜା ଆସିଯାଉଛି। କୁକୁର ବି ଶୋଇଛି। ଏଠି କାକୁଡ଼ି। ଏଇଠି ଦେଖନ୍ତୁ ବାଇଗଣ, ଏ ଦେଖନ୍ତୁ ବାଇଗଣ, ସୁନ୍ଦର ବାଇଗଣ। ଇଏ ବି ବାଇଗଣ। ଏଠୁ ଫ୍ରେଶ୍ ବାଇଗଣ ଯିବ ଆମର ନୟାଗଡ଼ ଯିବ। ଏଇଟା ବର୍ତ୍ତମାନ ଏଇଠୁ ଦେଖନ୍ତୁ ବାଇଗଣ ହେଇଛି। ଏଇଟା ଫାର୍ମଟା ବର୍ତ୍ତମାନ ଗଞ୍ଜାମ ଜିଲ୍ଲା କେବେରି ବ୍ରହ୍ମପୁରରେ ଏଇଟା ବାଇଗଣ ହେଇଛି। ହଁ, ଏସବୁ ଲାଗିଛି ଝୁଡ଼ଙ୍ଗ, ଝୁଡ଼ଙ୍ଗ ଯେଉଁ ଆମେ କହୁଛେ। ଏ ବାଇଗଣ ତା ପଛରେ ସେପଟେ ସବୁ କଲରା ଲାଗିଛି, ଏପଟେ ସବୁ ବାଇଗଣ ଲାଗିଛି। ଏପଟେ ଗୋଟେ ଆମ୍ବ ଗଛ, କିଛି ଆମ୍ବ ହେଇନି। ଏ ଦେଖନ୍ତୁ ସେପ୍ଟା ଗଛ, କେତେ ସେପ୍ଟା ଦେଖନ୍ତୁ ହେଇଛି। ଝିଅ ଦେଖେଇଦେଲ ସେପ୍ଟା ଏଇଠି। ହଁ ଦେଖ, ଝିଅ ଦେଖୁଛି ସେପ୍ଟା। ଏପଟେ ଏପଟେ ଏଇଠି, ଏଇଠି ବି ସେପ୍ଟା। ଏଇଠି ଝିଅ, ହଁ ଏଇଠି ଅଛି। ଏଇଠି ଛୋଟ ଛୋଟ ସେପ୍ଟା ଦେଖୁଛି, ପାଚିଛି ନା କ'ଣ? ହଁ, ଏଇଟା ଛୋଟ ଛୋଟ, ଏଇଠି ବଡ଼ ସବୁ ହେଇଛି। ଏ ଡାଳରେ ଦେଖନ୍ତୁ, ଧର ଡାଳରେ କେତେ ହେଇଛି।
ମୋତେ ଲାଗୁଛି ପାଚି ସବୁ ପାକଳ ହେଇଗଲାଣି, ପାଚିକି ସବୁ। ୟାକୁ ନେଇଗଲେ ବି ଆପଣ ରଖିଦେଲେ 4-5 ଦିନରେ ସବୁ ପାଚିଯିବ। ବହୁତ ଗୁଡ଼ାଏ ସେପ୍ଟା ହେଇଛି, ଉପରକୁ ମଧ୍ୟ ହେଇଛି, ପଡ଼ିଥାଉ, ପଡ଼ି ବି ଥିବ ତଳେ। ପାଣିର ବ୍ୟବସ୍ଥା ହେଇଛି ନାଇଁ, ଏଠି ସବୁ ପାଣି ଅଛି।
ଏଠି ଆମ୍ବ
ଏଇଠୁ ପାଣି ମଡ଼ା ହେଇକି ସବୁ ଫସଲ କରାଯାଉଛି।
ଏଇଠି ଆମ୍ବ ଇଆଡ଼େ
ବିଭିନ୍ନ ପ୍ରକାର ଫସଲ ହେଇଛି। ସବୁ ଆମ୍ବ ଝଡ଼ି ଯାଉଛି ସବୁ ତଳେ, ଛୋଟ ଛୋଟ ଆମ୍ବ ସବୁ ପଡ଼ୁଛି ପବନରେ। ଏପଟେ ଏଠି ସେପ୍ଟା ସବୁ ବିଭିନ୍ନ ସେପ୍ଟା ହେଇଛି, ପାଚିନି କିଛି, ପାକଳ କିନ୍ତୁ ହେଇଯାଇଛି, ପାଚିଯିବ। ବହୁତ ଗୁଡ଼ାଏ ସେପ୍ଟା ହେଇଛି। ସେଇଟା ତ ଛୁଇଁ ପୁରା ତଳେ ଚୁଇଁ ଚୁଇଁ ଲାଗିଛି ପୁରା। ଏଇଟା ତଳଟା, ଏଠି ଦେଖନ୍ତୁ କେତେ ତଳେ, ମାନେ
ଅଜା,
ତଳେ ପୁରା ହେଇଯାଇଛି। ଆମ୍ବ ଏଇଟା ଆଖୁ ରସ ଆମ୍ବ ଯେଉଁ ଆମେ କହୁଛନ୍ତି, ଲମ୍ବା ଲମ୍ବା ହେବ, ଏଥିରେ ଜମା ବି ଚେର ନଥିବ, ଖାଇବାକୁ ମଜା ଲାଗିବ। ଆଖୁ ରସ ଆମ୍ବ ଆକୁ କୁହନ୍ତି। ଗଛ ପୁରା ତଳେ ଲାଗିଯାଇଛି, ଝୁଲି ଯାଇଛି,
ଏଇଟା କିଏ ଦେଖିବ ଏଇଟା?
ପୁରା ଝୁଲି ଯାଇଛି।
ଏଇଠି।
ହଁ, ଥାଉ, ଏଇ ଯାକ ତୋଳିବା।
ଟିକେ ବଡ଼ ବଡ଼ ଗୁଡ଼ାକ।
ବାବା।
ହଁ।
ଇ ହଁ ରେ, କେତେ ସୁନ୍ଦର ଆମ୍ବ ହେଇଛି।
ଆଉ ଏଇଠି ଆମ୍ବ।
ହୁଁ।
ଇଆଡ଼େ କେତେ ପଡ଼ିଛି।
ହୁଁ, ପଡ଼ିଛି ସବୁ ବାଇଗଣ ଗୁଡ଼ା, ପୋକଡ଼ା ବାଇଗଣ ସବୁ ପକା ହେଇଛି ତଳେ। ସବୁ ବାଇଗଣ ହେଇଛି, କ୍ୟୁଟ୍ ଗୁଲଗୁଲ ବାଇଗଣ, ପୁରା ମନ ଖୁସି ବାଇଗଣ ଭିତରେ ଭିତରେ ସବୁ ହେଇଛି ଏଇଠି।
ଏଇଠି ଆମ୍ବ
ଏଇଟା ଦେଖନ୍ତୁ, ଏଇଟା ହେଉଛି, ଚିହ୍ନନ୍ତୁ ଗଛ, ଦେଖିଲେ ଜାଣିପାରିବେ ପତ୍ରରୁ। ତେଜପତ୍ର ପଡ଼ିଥିଲା, ଆମ ଝିଅ ଗୋଟେଇଛି।
ପଡ଼ିଥିଲା, ପଡ଼ିଥିଲା।
ଏଟା ତେଜପତ୍ର ଗଛ, ଡାଲଚିନି, ଡାଲଚିନି ଗଛ।
ଅଜା, ପଡ଼ିଥିଲା ମୁଁ ଟିକେ ଜାଣିଛି।
ହୁଁ, ଡାଲଚିନି ଏଟା ଭଙ୍ଗା ହେଇଛି। ବାহ, ବଢ଼ିଆ ବାସ୍ନା ଅଛି। ଡାଲଚିନି ଗଛ ହଣା ହେଇଛି, ଆହୁରି ବି ଅଛି। ୟାର ପୁରା ଟୋଟାଲ ପତ୍ର ସବୁ ମାନେ ବହୁତ ବାସ୍ନା, ବଢ଼ିଆ ବାସ୍ନା। ଏଠି ତେଜପତ୍ର ଶୁଖିଯାଇଛି,
ମୁଁ ତୋଳୁଛି।
ସକାଳେ।
ତୋଳା ହେଉଛି ତାର। ଦେଖ କେତେ କ୍ଷୀର ସବୁ ବାହାରୁଛି।
ଏଇଠି
ଏସବୁ ଏଠି କେତେ ସେଟା ତୋଳା ହେଉଛି, କ୍ଷୀର ତାର ବାହାରୁଛି।
କ୍ଷୀର ବାହାରୁଛି, ଏଇଠି ପକା ହେଇଛି ସବୁ ଆଉ।
ଏଇଠି ଦେଖନ୍ତୁ, ବର୍ତ୍ତମାନ ଏଟାକୁ ମୁଁ କେତେ କ୍ଷୀର ବାହାରିଛି। ହଁ,
ଆଉ ଖରାପ ହେଇଯିବ ବୋଲି କାଢ଼ିବାର ନାହିଁ। ମାଟିରେ।
ପାଚି ଯାଇଛି, ତାକୁ ଫଟେଇବା। ଅରିଜିନାଲ ଗଛ ପାଚିଲା। ଶୋଇଛି ଲାକି, ଜଗିଛି ସବୁ। ସେ ମେନ୍ ସିକ୍ୟୁରିଟି ଗାର୍ଡ଼ କାଳୁ ଉଣ୍ଡୁଛି। ତାକୁ ବହୁତ ନିଦ ହେଇଛି, ରାତି ସାରା ଜଗୁଛି ନା। ହୁଁ, ୟମି।
ଆଣିଲୁ କି ଟାଙ୍ଗିଆ? ଟାଙ୍ଗିଆଟା କୋଉଠି ରଖୁଛି? ମୁହଁଟା ଦେଖିଲି।
ଫୁଟି କାକୁଡ଼ି।
ନେ।
ଏଇଟା ଗୁଆଁର ନାଇଁ କି? ଏରା ତ ଆହୁରି ମୁଣ୍ଡେ ମୁଣ୍ଡେ ଉଚ୍ଚା ହବ, ମୁଣ୍ଡେ ମୁଣ୍ଡେ ଉଚ୍ଚା ହବ ବୋଧେ ଏରା।
ହଁ, ଉଚ୍ଚା ଏମିତିଆ ଫଳି ଫଳି ଯିବ। ଆଉ ଏବେ ଖରା ଦିନଟା ବେଶୀ ଉଚ୍ଚା ହଉନି, ତଥା ନହିଁକି ତଳେ ପଡ଼ିଯାଉଛି।
ଗୁଆଁର ହାଇବ୍ରିଡ଼ଟା, ଦେଶୀ ଗୁଆଁରଟା ଲଗେଇଲେ ଭଲ ନା ଟିକେ।
ସେପଟେ ଗାଈଙ୍କ ପାଇଁ ଘାସ।
ଏଇ ଘାସକୁ ଆପଣ ଯେତେ ଥର କାଟିବେ, ସେ ସେତେ ଥର କଅଁଳିବ। ଆଉ ଚେର ବହୁତ ଷ୍ଟ୍ରଙ୍ଗ, ସହଜେ ମରିବନି। କାଟିବେ ଆପଣ, ଗାଈକି ଦେବେ, ଗାଈ ବି ପୁରା ଦିଲଖୁସରେ ବିନ୍ଦାସ ଖାଇବ। ସୁନ୍ଦର ଘାସ ହେଇଛି। ତମକୁ ଲାଗିବ ଆମେ ବି ଶାଗ କରିକି ଖାଇଦିଅନ୍ତୁ। ଓଃ, ରାଖୁ ଭଳିଆ ହେଇଛି। ଏଠି ସବୁ କଟା ହେଇଛି। ଏଠି ଏସବୁ ଗାଈ ଖାଇବେ, ଜର୍ସି ଗାଈ, ଗାଈ ବି ଅଛି, ଗାଈ ଖାଇବେ। ଏସବୁ କଟା ହେଇଯାଇଛି, ଦେଖନ୍ତୁ, ପୁରା କଟା ହେଇଯାଇଛି। ପୁଣି ଇଏ 8 ଦିନ ପରେ ପୁଣି ଏଡ଼ିକି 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 ଗଛ ହେଇଯିବ। ସିଆଡ଼ୁ କଟା ହେଉଛି, ତାପରେ ଏପଟୁ ଗୋଟେ ଥର ଏପଟୁ କାଟିକି ଦିଆହେବ, ପୁଣି ସେପଟୁ କାଟିକି ଦିଆହେବ, ଏମିତି ସବୁ ଗାଈ ଲାଗି। ସେପଟେ କଲରା ଅଛି, କଲରା ବି ଦେଖିବା ଭିତରେ ଅଛି, ସରି ଆସିଲାଣି କଲରା। ଏଇଟା ହେଉଛି ଗୁଆଁର। ଗଛରେ କେତେ ମାନେ ପରିମାଣରେ ହେଇଛି ଆପଣ ଦେଖନ୍ତୁ। ହାଇବ୍ରିଡ଼ ଗୁଆଁର। ବାଇଗଣ ଦେଖନ୍ତୁ, ଓ ବାଇଗଣ ଗୁଲୁଗୁଲୁ ବାଇଗଣ, ଭରପୁର ବାଇଗଣ। କେତେ ବାଇଗଣ ହେଇଛି ଆପଣଙ୍କର ଚିନ୍ତା କରିପାରୁଥିବେ। ବଢ଼ିଆ ସ୍ପଞ୍ଜ ଭଳିଆ ହେଇଛି, ମସ୍ତ ଲାଗୁଛି ଦେଖିଲେ ପୁରା ଦିଲ ଖୁସ୍। ବାଇଗଣ ତଳେ ପଡ଼ିଯାଇଛି, ବାଇଗଣ ମାଟିରେ ଲାଗିଯାଇଛି। ସେଠି ବି ହେଇଛି ବାଇଗଣ। ଏଠି କଲରା, ଓହୋ ଆସିଗଲା। ଇଏ ହେଇଛି କଲରା। ଇଏ ସବୁ ହେଇଛି। ଭିତରେ ପଶିଲେ ଆପଣ ଦେଖନ୍ତୁ, କଲରା ପୁରା ମାଡ଼ିକି ଝାମ୍ପା ହେଇକି ଅଛି। ତାକୁ ତୋଳିବାକୁ ହେଲେ ଆପଣଙ୍କୁ ଭିତରେ ପଶିବାକୁ ପଡ଼ିବ। ସେ ଭିତରେ ସବୁ ଆପଣ ଦେଖନ୍ତୁ କେତେ ଲେମ୍ବୁ ହେଇଛି, ଭଗବାନ! ପୁରା ଛୋଟ ଛୋଟ ହେଇଛି ଭରପୁର। ଏ ଦେଖନ୍ତୁ ଛୋଟ ଛୋଟ, ଏ ଦେଖନ୍ତୁ ଛୋଟ ଛୋଟ, ଏସବୁ କଷି କଷି ହେଇଛି। ଦେଖିପାରୁଛନ୍ତି କେତେ ହେଇଛି ଛୋଟ ଛୋଟ? ଏସବୁ କଷି କଷି ହେଇଛି, କଷି କଷି ଏଠି କଷି କଷି ସବୁ ସବୁ ଏବେ ହେଉଛି, ଆରମ୍ଭ ହେଉଛି ଏଠି ହେଉଛି। ଇଏ ଟମାଟୋ ଶୁଖି ଯାଇଛି। ଲେମ୍ବୁ ଗଛକୁ ପାଣି ବ୍ୟବସ୍ଥା ହେଇଛି ଏଠି। ଓ ଦେଖନ୍ତୁ ଲେମ୍ବୁ, ଆପଣ ଏଇଠୁ କ୍ଲିଅର୍ ଦେଖିପାରୁଥିବେ କେତେ ଲେମ୍ବୁ ହେଇଛି। ଏ ପୁରା ଦେଶୀ ଲେମ୍ବୁଟା ଯେଉଁ ଆମେ କହୁଛେ, ମାର୍କେଟରେ ଯାହାର ଚାହିଦା ବେଶୀ, ବେଶୀ ପଇସାରେ ମଧ୍ୟ ବିକ୍ରି ହୁଏ। ଇଏ ହେଉଛି ସେ ଲେମ୍ବୁ, ବହୁତ ପରିମାଣରେ ହେଇଛି। ବର୍ତ୍ତମାନ ମାର୍କେଟରେ ଲେମ୍ବୁ ଦାମ ଗୋଟାକ 4 ଟଙ୍କା, 3 ଟଙ୍କା ଅଛି, 5 ଟଙ୍କା ପର୍ଯ୍ୟନ୍ତ ବି ଯାଉଛି। ଇଏ ବୋଧେ ଆଉ 8 ଦିନ ପରେ, 8-10 ଦିନ ଭିତରେ ଲେମ୍ବୁ ବାହାରିଯିବ। ଆଗରେ କଦଳୀ ଗଛ ବି ଅଛି। ଟମାଟୋ ଶୁଖିକି ଦେଖନ୍ତୁ କେମିତି ପଡ଼ିଛି। ଏ ଖରାକୁ ବହୁତ ଜୋରେ ଖରା ହେଇକି ଶୁଖିଯାଇଛି ଟମାଟୋ ଗଛଟା, ନଷ୍ଟ ହେଲାଣି। ଏଇଠି ଗୋଟେ କଦଳୀ ଆମେ ଦେଖିଦେବା, ଏଇଠି ପାଖରେ ହେଇଛି କଦଳୀ। ମାର୍କେଟରେ ଗୋଟେ 10 ଟଙ୍କା ଏ କଦଳୀ ଆସିଯାଉଛି। ବର୍ତ୍ତମାନ ଦେଶୀ କଦଳୀ, ଛୋଟ ଗଛଟା ଶୋଇପଡ଼ିଛି।
ହଁ, କେତେଟା ଅଛି? 2, 4, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 35, 40ଟା ପିସ୍ ଅଛି। ଦେଖନ୍ତୁ, ଏଇଟା ହେଉଛି ମାଟି ଭୂଇଁରୁ ଏ ଆମ୍ବ ଗୋଟେ ଫୁଟ ବୋଧେ ହେବ, ଫୁଟେ ଉପରେ ଆମ୍ବ ହେଇଛି। ଦେଖନ୍ତୁ କୋଉ ପରିମାଣର ଆମ୍ବ ହେଇଛି। ଏଇଟା କଲିମି ଆମ୍ବଟା। ଏଇଠି ବି ଏଇଠି ଦେଖନ୍ତୁ ବି, ବେଶୀ ନାହିଁ, ଭୂଇଁଟା ଏଇଟା ମାଟି ଦେଖିପାରୁଥିବେ ପୁରା ପାଖରେ। ମୁଁ ବସିଛି, ବସିକି ଏଠି ଆପଣଙ୍କୁ ଦେଖାଉଛି କେତେ ତଳେ ହେଇଛି ଆମ୍ବ। ଚକୁଟୁକୁଟି ହେଇଛି ପୁରା ଭରପୁର। ବା ଓହୋ, ପଡ଼ିଥିଲା ସବୁ ମାଙ୍କଡ଼ କେତେ ଗୁଡ଼ିଏ ଖାଇ ଦେଇଛି। ଏତିକି ଛୋଟ ଛୋଟ ଆମ୍ବ, ଆମ୍ବ ଛେଚା ହବ। ବସ୍ତାଟେ ହେଲା 10-15 କିଲୋ ଖଣ୍ଡେ ହେଇଯିବ।
ମୁଁ ରହିବି, ମୁଁ ରହିବି।
ଟୁଙ୍ଗୁରୁ ବଇଛି।
ନା।
ବ୍ଲାକି ବ୍ଲାକି ଏ ସିକ୍ୟୁରିଟି, ମେନ୍ ସିକ୍ୟୁରିଟି। ଆ ଇଆଡ଼େ ଛାଇକି ଛାଇକା ଆସ, ଇଆଡ଼େ ଇଆଡ଼େ। ଏଇଠି ଶୋଇବ ତା ଜାଗା।
ତା ଜମି ନେବିନି।
ସେଇଠି ଆମ୍ବ ଗଳି ଯାଇଛି। ଏ ଏଇ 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 ଏଇ,
ମୁଁ ଯିବିନି। ମାମା ଯିବ।
ଆରେ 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 ଆରେ, ଆମ୍ବ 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 ଉପରେ ଶୋଇପଇଲା।
I ବାବା ରହିବେ।
ମୋ ପାଖରେ ଆମ୍ବ ପଡ଼ିଛି, ଖାଇବୁ? ସେ ଆମ୍ବ ଖାଇବନି। ଏଠି ଆମ୍ବ ସବୁ ପଡ଼ିଛି। ଜଗୁଛି ଜଗୁଛି ମ୍ୟାନେଜର। ଶୋଇଛି ମ୍ୟାନେଜର।